ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାରା ଓଡ଼ିଶାବାସୀ ତଥା ଭାରତବାସୀ ଏବଂ ବିଶ୍ୱରେ ବାସ କରୁଥିବା କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର ଏବଂ ସେ ଜାଗାରୁ ଯେଉଁ ପ୍ରକାର ଭାବରେ ଲାଇଟ୍ କାଢ଼ି ନେଇକରି ଅନ୍ଧାର କରିଦିଆଗଲା, ଏ ଘଟଣା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ବର୍ତ୍ତମାନ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ କାମଚଳା ସରକାରରେ ଅଛନ୍ତି, ସେମାନେ ୟାରକୁ ତଦନ୍ତ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏବଂ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ସରକାର ଥିଲେ କେଉଁ ପ୍ରକାର ସଂସ୍ଥାକୁ ସେମାନେ ଏ ଆଲୋକୀକରଣର ଦାୟିତ୍ୱ ଦେଇଥିଲେ, ସରକାର ବଦଳୁ ବଦଳୁ ନୂଆ ସରକାର ଶପଥ ନ ନେବା ପୂର୍ବରୁ ଯେଉଁ ପ୍ରକାର ଭାବରେ ଆଲୋକକୁ କାଢ଼ିକିରି ଜଗନ୍ନାଥ ମନ୍ଦିରକୁ ଅନ୍ଧାର ଭିତରେ ରଖାଯାଉଛି, ଏହା ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ଘଟଣା। ସେ ଦୃଷ୍ଟିରୁ ଯେଉଁମାନେ ଏଥିରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ସାଧାରଣ ଜନତାଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଦୁଃଖ ଏବଂ ତାଙ୍କର ଭାବାବେଗକୁ ଆଘାତ ଲାଗିଛି, ତାକୁ ତୁରନ୍ତ ଦୂର କରିବାର ଆବଶ୍ୟକତା ଅଛି। ଏବଂ ଭାରତୀୟ ଜନତା ପାର୍ଟି ସରକାର ଶପଥ ନେଲା ପରେ ଯେଉଁମାନେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବ। ଜଗନ୍ନାଥ ଆମ ସମସ୍ତଙ୍କର ଆରାଧ୍ୟ। ଜଗନ୍ନାଥ ମନ୍ଦିରର କୌଣସି ପ୍ରକାର ଅସୁବିଧା ହେବା, କୌଣସି ପ୍ରକାର ଅବ୍ୟବସ୍ଥା ହେବା ଆମ ସମସ୍ତଙ୍କ ମନରେ ଦୁଃଖ ଦେଇଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ସମସ୍ତ କାର୍ଯ୍ୟରୁ ସେମାନେ ନିବୃତ୍ତ ରହିବାର ଆବଶ୍ୟକତା ଅଛି ଏବଂ ସରକାରୀ ଅଧିକାରୀମାନେ ମଧ୍ୟ ଏ ବିଷୟରେ ବିଶେଷ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି।
କୁହାଯାଉଛି ଠିକା ସଂସ୍ଥା ଲାଇଟ୍ ଖୋଲି ନେଲା, ଯେ ପ୍ରକୃତରେ ସିଏ ଖୋଲି ନେଲା ନା ତାଙ୍କୁ ଖୋଲିବାକୁ କୁହାହେଇଥିଲା ଯେ କାଢି ନିଅ ବୋଲି?
ଦେଖନ୍ତୁ, ଠିକା ସଂସ୍ଥା ଯଦି ଲାଇଟ୍ ଲଗେଇଥିଲା, ମନକୁ ତ ଲଗେଇ ନଥିଲା। ସରକାରଙ୍କର ନିର୍ଦ୍ଦେଶରେ ସରକାରୀ ବ୍ୟବସ୍ଥା ଭିତରେ ତ ସେ ଲଗେଇଥିବ। ଏବଂ ସରକାର ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟେ ସରକାର ବଦଳିଗଲେ ଯେ ସବୁ କିଛି ବଦଳିଯିବ ସେମିତି ହୁଏ ନାହିଁ। ଯଦି ବଦଳେଇବ, ନୂଆ ସରକାର ତାର କୌଣସି ପ୍ରକାର ପଲିସି ଆଣିକରି କ୍ୟାବିନେଟ୍ରେ ପାସ୍ କରିକରି ହୁଏତ ବଦଳେଇ ପାରେ, କିନ୍ତୁ ସେ ପ୍ରକାର କିଛି ନ ହଉ ଯେତେବେଳେ ବଦଳୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଷଡ଼ଯନ୍ତ୍ର ଯେଉଁମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯୋଉ ମୁଖ୍ୟମନ୍ତ୍ରୀ କିଏ ହେବେ, ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ, ତାକୁ ନେଇ ଗୋଟେ ଚର୍ଚ୍ଚା ଲାଗିକି ରହିଛି। ୟାର କେମିତି କଣ ରୂପରେଖ, ବିଜେପି ପ୍ରଥମ ଥର ପାଇଁ ସରକାର କରିବାକୁ ଯାଉଛି, ରୂପରେଖ କେମିତି ହେବ, କୋଭଳି ବ୍ୟକ୍ତି ସ୍ଥାନ ପାଇବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚୟନର ଗୋଟେ ପ୍ରକ୍ରିୟା ଅଛି। ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବ ଏବଂ ଯେଉଁମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି ସେମାନଙ୍କ ସହିତ ଆଲୋଚନା କରିବ। ବିଧାୟକ ଦଳ ବୈଠକରେ ସର୍ବସମ୍ମତି ଭାବରେ ସେ ନାଁକୁ ଘୋଷଣା କରାଯିବ। ତ ସେ ଦୃଷ୍ଟିରୁ ଯେହେତୁ ବର୍ତ୍ତମାନ ସୁଦ୍ଧା ବିଧାୟକ ଦଳ ବୈଠକ ହେଇନାହିଁ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ଆଧାରରେ ନିଶ୍ଚିତ ଭାବରେ ବହୁ ଜଲ୍ଦି କିଏ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେବେ, ସେବା କରିବା ପାଇଁ ସୁଯୋଗ ପାଇବେ, ସେ କଥା ଆପଣମାନଙ୍କ ପାଖରେ ନିଶ୍ଚୟ ଆସିବ। ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ସେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ବିକାଶକୁ ଅଗ୍ରାଧିକାର ଭିତରେ କାମ ଦାୟିତ୍ୱ ଅଗ୍ରାଧିକାର ଦେବେ ଏବଂ ଓଡ଼ିଶାକୁ ଏକ ସ୍ୱଚ୍ଛ ବିକାଶଶୀଳ ସରକାର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ମନ୍ତ୍ରିମଣ୍ଡଳ ଯେଉଁମାନେ ସ୍ଥାନ ପାଇବେ, ତାଙ୍କର ଆଧାର କ'ଣ ରହିବ? କୋଉ କୋଉ ଆଧାରରେ, କୋଉ ଭଳିଆ ବ୍ୟକ୍ତିତ୍ୱ ସୁଯୋଗ ଦିଆଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ଯେଉଁ ସରକାର ଗଠନ କରିଛି ବା ଆଜି କେନ୍ଦ୍ରରେ ସରକାର ଅଛନ୍ତି, ସେ ସବୁ ଜାଗାରେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ସେମାନଙ୍କର ସଚ୍ଚୋଟତା, କାର୍ଯ୍ୟଦକ୍ଷତା ଏବଂ ନିଷ୍ଠା ହେଉଛି ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ। ତ ସେ ଦୃଷ୍ଟିରୁ ସେଇ ପ୍ରକାର ବ୍ୟକ୍ତିମାନେ ହିଁ ଏ ସରକାର ଚଳାଇବାର ସୁଯୋଗ ପାଇବେ।